ପଞ୍ଚାୟତ ଗୋପବାଲି ଗ୍ରାମ, ଅଶୋକ ବେହେରା। ମୁଇଁ ବୁର୍ଲା ଯାଇଥିଲି ହସ୍ପିଟାଲ, ଭୁବନେଶ୍ୱର। ବୁର୍ଲାରୁ ଆଇଲି, ଦିନା 5-7 ରହିଲି। 5-7 ଦିନ ପରେ ଭୁବନେଶ୍ୱର ଗଲି। ଭୁବନେଶ୍ୱରରୁ ଫେନ୍ ଆସିକିନା ଏଇଟା ମାଆଙ୍କର କରୁଣାରୁ ମୁଇଁ ଇନୁ ଟିକେ ଚାଲ ବୁଲ ଭଲସେ କରିପାରିଲି।
କାଣା ହେଇଥିଲା ଯେ ଇନିକେ ଆସିଥିଲେ?
ଗୋଡ଼, ଡେବ୍ରି ଗୋଡ଼ ମୋର୍ ନାଇଁ ଚଲୁଥିଲା। ସେଥିର୍ଲାଗି ବୋଲିକିନା ମୁଇଁ ଆଇଥିଲି। ମାଆଙ୍କର ଆଶୀର୍ବାଦରୁ ମୁଁ ଟିକେ ଭଲ ହେଇକିନା ଏଇଠି ଅଛେ।
ନାଇଁ ଚଲୁଥିଲା, ମାଙ୍କର ପୂଜା ପାଠ କରିକିରି ତାର କାମ କରିକିରି ଚାଲ ବୁଲ କଲି ଭଲ।
ସେ କହୁଛନ୍ ହସ୍ପିଟାଲ ଗଲି ଆଉ ଔଷଧ ଖାଇଲା ପରେ ଭଲ୍ ନାଇଁ ହେଇ।
ଇନ ଆଇଲାନୁ ବେଲେ ଭଲ ହେଇଛନ୍।
ଭଲ ହେଇଗଲା।
ସବୁ ମାଙ୍କର କୃପା।
ମାଙ୍କର କୃପାରୁ, ବାବାଙ୍କର କୃପାରୁ ଭଲ।
ବହୁତ ପ୍ରୋବ୍ଲେମ୍ ହେଇଥିଲା। ପ୍ରଭୁଙ୍କ କୃପାରୁ ଗୌଡ଼ଗାଡ଼ ମନ୍ଦିର ଆସିକିରି ଭଲ ମାଙ୍କ ଦୟାରୁ ପୁରା ଭଲ ହେଇକିରି ଇନେ ଯାଉଛୁ। ବହୁତ ଭକ୍ତ ଆସିକି ଭଲ ଭଲ ହେଇକି ଯାଉଛନ୍ତି।
ଆପଣ କାଣା ଅସୁବିଧା କାଣା ଥିଲା?
ଆମ ଅସୁବିଧା ବହୁତ, ଝିଅକୁ ଗଲା ବହୁତ ଅସୁବିଧା ହେଇଥିଲା। ଝିଅକୁ ଗଲା ଇନୁ ଭଲ କରିକି ନେଇଛି। ମୋର ବି ବହୁତ ପ୍ରୋବ୍ଲେମ୍ ଅଛି, ମୁଇଁ ଗଲା ଭଲ ହେଲିଣି।
କେତେ ଥର ଇନିକେ ଆଇଲେନ?
ମୁଇଁ ଦୁଇ ତିନି ଥର ଆସିଲିଣି।
ହଁ, କେନ୍ ଗାଁ?
ବୀରମହାରାଜପୁର।
ମୋର ଅସୁବିଧା ହେଉଥିଲା କି ଯେ ମାନେ ଦେହ ହାତ ସବୁ ଥରିକିନା ଉଠି ନାଇଁ ପାରୁଥିଲି, ଖଟରେ ପଡ଼ି ରହିଥିଲି ସବୁବେଳେ। ବୋଲେ ହସ୍ପିଟାଲ ଗନୁ, ବହୁତ ହସ୍ପିଟାଲ ଯାଇଛୁ, ନର୍ସିଂହୋମ୍ ଗନୁ, କେଉଁଥିରେ ହେଲେ ଭଲ ହେଲାନି। ଲାଷ୍ଟକୁ ଆମ ଗାଁରୁ ଜଣେ ଆସିଥିଲେ, ସେ ମୋତେ କହିଲେ ନା ଏମିତି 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 ଜାଗା ନା କହିଲେ। ତାପରେ ମୁଁ ଗୌଡ଼ଗାଡ଼ ଜାଗା ନା କହିଲେ ଯେତେବେଳେ ମୁଁ ଏଥର ପଚାରି ପଚାରିକି ଆସିଲି।
କେଉଁ ଜାଗା ନା କହିଲେ?
ତାପରେ ରହିଲି ଏମିତି 15 ଦିନ ଖଣ୍ଡେ ରହିଲି। ତାପରେ ଠିକ୍ଠାକ୍ ହେଲି। ଠିକ୍ଠାକ୍ ହେଇକି ତାପରେ ପୁଣି ଗଲି। ପୁଣି ଏଇଟା କିଛି ଦିନ ହେଲା ଟିକେ ଭଲ ଲାଗୁନଥିଲା, ପୁଣି ଏବେ ବୁଲିବାକୁ ଆସିଛି।
ଆପଣଙ୍କ ନାଁଟା?
ଶ୍ୟାମାନୁଜ ବିଶ୍ୱାଳ।
ଗାଁ?
ବିଜାମାରି।
କେନ୍ ଡିଷ୍ଟ୍ରିକ୍ଟ?
ବୌଦ୍ଧ।
ବୌଦ୍ଧ ଡିଷ୍ଟ୍ରିକ୍ଟ ନାଇଁ। କାଣା ଅସୁବିଧା ହେଲା ହେଇଥିଲା ଇନିକେ ଆଇଥିଲେ?
ଅସୁବିଧା ଏନ୍ତା ଗୋଡ଼ ହାତ ପଡ଼ି ରହୁଥିଲା ସବୁବେଳେ, ଚାଲା ବୁଲା କରିପାରୁନଥିଲି, ଉଠି ପାରୁନଥିଲି।
ଇନିକେ ଆଇଲା ପରେ ପୁରା ଠିକ୍ ହେଇଛନ୍ ନାଇଁ? ହଉ, ଠିକ୍ ଅଛି।